3 ବର୍ଷ କି ଅଧିକ ମିଶା ହେଇଗଲାଣି, ଦୀର୍ଘ ବର୍ଷ ହେଲାଣି। ଆମେ ଲାଷ୍ଟ ଟାଇମ୍ ଜାଣିଥିଲୁ କେତେବେଳେ ଭରଣ୍ଡି ଯୋଉ ଏଠି ସାଇକେଲ ବାଣ୍ଟିଲେ, ନବୀନ ପଟ୍ଟନାୟକ ଆସିଥିଲେ, ସେତେବେଳେ ଏକା ଜାଣିଥିଲୁ ଯେ ନାଇଁ, ମିସ୍ତ୍ରୀ ମାନଙ୍କୁ, ଲେବର ମାନଙ୍କୁ ସାଇକେଲ ସାମାନ ଦିଆହେଲା ବୋଲି। ତାରପରେ ଆଉ କିଛି ସେଠି ପ୍ରୋଗ୍ରାମ ଏକା ହେଇନାହିଁ। ତାପରେ ଯାହା ହେଲା କେଜାଣି, କିଏ ଜାଣିଥିବେ ନ ଜାଣିଥିବେ, ଆମର ଜିଲ୍ଲା ଭିତରେ ପ୍ରାୟ ଗୋଟେ 10 କୋଟି ଟଙ୍କାର ଘାପଲାକି ହେଇଛି। ସାଇକେଲ ଦେଇଦେଲୁ ବୋଲିକରି ବିଲ୍ କରିକି ଖାଇକରି ପଳେଇଛନ୍ତି। ଆଉ ଏବେ ମଝିରେ ଆମେ ଶୁଣୁଥିଲୁ ସେ ଭିତରେ କଲେକ୍ଟର ଏକା 80 ଲକ୍ଷ ଟଙ୍କା ଖାଇଛନ୍ତି। ହଁ, କଲେକ୍ଟର ଟ୍ରାନ୍ସଫର ହେଇ ପଳେଇଲେ, ମାତ୍ର ସବୁ ପଇସା ଖାଇକରି ଛୁଏଇ ପଳେଇଗଲେ। ତ ସେମିତି ଏବେ 5 କୋଟି ଟଙ୍କା କି ତାଠୁ ଅଧିକ ଟଙ୍କା ହବ ପଇସା ପତ୍ର ଖାଇ ଦେଇଛନ୍ତି। ଆମ ଭାଟ ଭାଉଚର ମାନେ କରାହେଲା, ସବୁ ପଇସା ବୁଡ଼ିଗଲା। ଆଉ ସବୁ ସାଇକେଲ ବାଣ୍ଟିଲେ ବୋଲିକରି ସେ ଭେଣ୍ଡର ଫେଣ୍ଡର ମାନେ ସବୁ ଭେଣ୍ଡର ମାନେ ମାଲାମାଲ ହେଇଗଲେ, ଅଫିସର ମାନେ ମାଲାମାଲ ହେଇଗଲେ। ଲିଷ୍ଟରେ ସାଇକେଲ ମିଳିଲା ବୋଲି କହିଲେ, ମାତ୍ର ଏପଟେ ସାଇକେଲ ସାମାନ ଆମର ମିସ୍ତ୍ରୀ ମାନଙ୍କୁ, ଲେବର ମାନଙ୍କୁ ମିଳିଲେ। ତ ସେଟା ଲାଗି ଏବେ ଯୋଉଟା ଅଟକି ଯାଇଛି ସେଟା ଦିଆଯାଉ ବୋଲଛୁ। ଏବେ ଦିଆଯାଉ ବୋଲି କଥା ଉଠିଲେ ବୋଲେ ବାହାରିବ ସେଇଟା ଯେ କାହାକୁ କାହାକୁ ମିଳିଛି, କାହାକୁ କାହାକୁ ମିଳିନାହିଁ, ରେକର୍ଡରେ ବାହାରି ପଡିବ। ହେଲେ ଯାହାକୁ ମିଳିନାହିଁ ମାତ୍ର ମିଳିଛି ବୋଲି ରେକର୍ଡରେ ପଇସା ଉଠେଇ ଖାଇ ଦେଇଛନ୍ତି, ସେ ସବୁ କଥା ଏବେ ବାହାରିବ ଧୀରେ ଧୀରେ। ତ ସେଇଟା ଆମେ ଯୋଉଟା ଲେଖା ହେଇଛି 3 ନମ୍ବରରେ ଯେ ଦୀର୍ଘ ବର୍ଷ ଧରି ଯେଉଁମାନଙ୍କୁ ମିଳିନାହିଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଯୋଉ ସାଇକେଲ ସାମାନ, ଅନ୍ୟାନ୍ୟ ଯୋଉ ସାମାନ, ସେଇଟା ସବୁ ଦିଆଯାଉ ବୋଲି। ତା ସହିତ ବହୁତ ଲୋକ ସେ ଆମର ଇଏ ମଧ୍ୟ ପାଇନାହାନ୍ତି, ଯୋଉ କରୋନା ଟାଇମର ମଧ୍ୟ ଯୋଉ ସହାୟତା ମିଳିଥିଲା, ସେଇଟା ମଧ୍ୟ ତାର ଆକାଉଣ୍ଟ ଲିଙ୍କ ନାହିଁ, ତାର ଆଧାର ଲିଙ୍କ ନାହିଁ ବୋଲି ସେଇଟା ମଧ୍ୟ ଖାଇବା ଲୋକଟା ଉଠେଇ ଖାଇଦେଲେ, ଅଫିସର ମାନେ ଖାଇଲେ କି କିଏ କିଏ ମାନେ ଖାଇଦେଲେ, ଲୋକ ପାଇନାହାନ୍ତି। କେତେ କେତେ ଦିନ ଦୌଡ଼ିଲେ ନିଜର ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ସବୁ ଚୁପଚାପ କରିଦେଲେ, କେତେ ଦୌଡ଼ିବୁ ବୋଲିକରି। ତ ସେଇ ପ୍ରକାର ସବୁ ସୁବିଧା କଥା ଏବେ ବାହାର କରିବା ପାଇଁ ତ ଲାଗିଛି। ସେଇଟା 3 ନମ୍ବର ଅଛି। 4 ନମ୍ବର ହେଲା ଯେ ବିବାହ ସହାୟତା 6 ମାସରୁ ଏକ ବର୍ଷ ଯାହା ମିଳିନାହିଁ, ତାର ତଦନ୍ତ କରି ଯଥାଶୀଘ୍ର ଦିଆଯାଉ। ମ୍ୟାରେଜ ବେନିଫିଟ ପାଇଁ ମଧ୍ୟ 6 ମାସରୁ ବର୍ଷେ ହେଇଗଲାଣି, କେତେ ଲୋକ ଆପ୍ଲାଏ କରି କରି ସବୁ ଡକୁମେଣ୍ଟସ ଠିକ ଥାଇକରି ମଧ୍ୟ ଏବେ ଯାକ ସେ ମ୍ୟାରେଜ ବେନିଫିଟ ମଧ୍ୟ ମିଳିପାରୁନାହିଁ। ତାକୁ ମଧ୍ୟ ଦୁନିଆ ବାହାନାରେ ବୁଲେଇ ବୁଲେଇ କରି ରଖିଛନ୍ତି କିଛି ଅଫିସର ମାନେ। ତ ତାର ଲାଗି ସେଇ ଯୋଉ ବେନିଫିଟ କେମିତି ଜଲ୍ଦି ମିଳିବ ସେଇଟା ମଧ୍ୟ ଠିକରେ ଦେଖାଯାଉ ବୋଲି ଏଇଟା ଶ୍ରମ ମନ୍ତ୍ରୀ ପାଖରେ ଲେଖିକି ଦିଆଯାଇଛି। ମାନେ ଏବେ କୌଣସି ନା କୌଣସି କାରଣରୁ, 5 ନମ୍ବରରେ ଯେଉଁମାନେ କୌଣସି ନା କୌଣସି କାରଣରୁ ନିର୍ମାଣ ଶ୍ରମିକ ହେଇକରି ମଧ୍ୟ ନିଜର ରିନ୍ୟୁଆଲ ରିସିପ୍ଟ କାଟି ପାରିନାହାନ୍ତି, କୋଉ ଅସୁବିଧାରେ ଥିଲେ କି ବାହାରେ ଥିଲେ କି ଜାଣିପାରିଲେ ନାହିଁ କ'ଣ ହେଲା କି, ତ ସେମାନଙ୍କର ଏବେ କାହାର 5 ବର୍ଷ, 6 ବର୍ଷ, 7 ବର୍ଷ, 8 ବର୍ଷ ହେଇଗଲା ରିନ୍ୟୁଆଲ ରିସିପ୍ଟ କଟାଇନି। ଏବେ ଅଫିସକୁ ଗଲେ କହୁଛନ୍ତି ଯାଅ ସେ ଡିଏଲସି ପାଖକୁ ଇଏ କରବାର ଅଛି, ନହେଲେ ଅନଲାଇନ କରି କରି ଆଣ, ଏସବୁ ବାହାନା ଦେଖାଉଛନ୍ତି। ତ ଆମକୁ ଦରକାର ଡାଇରେକ୍ଟ ଗୋଟେ ଡିଏଲସି ଆମକୁ ଏଠି ଦରକାର, ଯେତିକି ଅଫିସରେ ଯାଉଛ ସାଙ୍ଗେ ସାଙ୍ଗେ ସେ କାମ ହବାର ଅଛି। ଆଉ ଆମକୁ ଏଠି ସେଠି ବୁଲା ପିଟା କରିବାକୁ ଦରକାର ନାହିଁ, ସାଙ୍ଗେ ସାଙ୍ଗେ। ଏଇଟା ମଧ୍ୟ ଆମର ଶ୍ରମ ମାନେ ରଖା ହେଲା। ତାପରେ ମୃତ୍ୟୁ ସହାୟତା ନିମନ୍ତେ, ପ୍ରସୂତି ସହାୟତା ନିମନ୍ତେ, ଶିକ୍ଷା ସହାୟତା ନିମନ୍ତେ ଉଦ୍ଦେଶ୍ୟମୂଳକ ଭାବରେ ଶ୍ରମରେ ହଇରାଣ କରାଯାଉଛି। ହଁ, କିଏ ମରିଗଲା, ତାର କେତେ କାଗଜପତ୍ର ପାଇଁ ଇଆଡ଼େ ସିଆଡ଼େ ଯାଇ ଆଣ ବୋଲିକରି ହଇରାଣ କରୁଛନ୍ତି। କାହାର ଡେଲିଭରି ପଇସା ପାଇଁ ସେମିତି କାଗଜପତ୍ର ହଇରାଣ କରାଯାଉଛି। ଏସବୁ ଯୋଉ ହଇରାଣ କରାଯାଉଛି, ଏସବୁ ତଦନ୍ତ କରି ଯଥାଶୀଘ୍ର ସେମାନଙ୍କର ଯେଉଁମାନେ ଆପ୍ଲାଏ କରିଛନ୍ତି, ଆପ୍ଲାଏ ନ କରିବା ଲୋକ ନାହିଁ, ଯେଉଁମାନେ ଅଫିସରେ ଆପ୍ଲାଏ କରିଦେଇଛନ୍ତି ସେମାନଙ୍କୁ ଏସବୁ ତଦନ୍ତ କରି ଯଥାଶୀଘ୍ର ସେମାନଙ୍କୁ ଦିଆଯାଉ। ବର୍ଷ ବର୍ଷ ଧରିକି ସେମାନଙ୍କର ଅଟକି ଯାଇଛି। ଯୋଉ ବିବାହ ପାଇଁ ବୋଲିକରି ଯୋଉଟା ଆପ୍ଲାଏ କରାଯାଇଛି ଖ୍ରୀଷ୍ଟିଆନ ଧର୍ମ ତରଫରୁ, ସେ ମ୍ୟାରେଜ ବେନିଫିଟ ମଧ୍ୟ 5 ବର୍ଷ ହେଲାଣି ପାଇନାହାନ୍ତି। ତ ସେଟା ଲାଗି ଯେଉଁମାନେ ଖ୍ରୀଷ୍ଟ ଧର୍ମରେ ଅଛନ୍ତି, ଖ୍ରୀଷ୍ଟିଆନ ଧର୍ମରେ ସେମାନେ ଯଦି ମ୍ୟାରେଜ ଇଏ କରୁଛନ୍ତି, ଯଦି ତାଙ୍କେ କୋଉ କାରଣରୁ ତାଙ୍କର ଅଟକିଛି, ତାର ତଦନ୍ତ କରି ଯଥାଶୀଘ୍ର ସେମାନଙ୍କର ଯେତିକି ମଧ୍ୟ ଅଛି, 5 ବର୍ଷ ହେଲାଣି ଅଟକି ଯାଇଛି, ସେଟା ଜଲ୍ଦି ଦିଆଯାଉ। ପଇସା ପତ୍ର ଆସିଥିଲା, ଜାଗା ଚିହ୍ନଟ ହେଲା ନହେଲା, ସେଟା ଲାଗି ରହିଯାଇଛି। ତ ମନ୍ତ୍ରୀ ଆସିଥିଲେ, ତ ମନ୍ତ୍ରୀକୁ ଦେବା ବୋଲି ମନ୍ତ୍ରୀକୁ ଦିଆହେଇଛି। ଆଉ ଯୋଉ ଆମର ଇଏ ଜଏଣ୍ଟ ଲେବର କମିଶନରଙ୍କୁ ମଧ୍ୟ ଏଇ କଥା ଜଣାଇଛି ଯେ ଦିଆଯାଉ, ଯାହାଦ୍ୱାରା କି ଆମର 10 ଗୋଟି ବ୍ଲକରୁ ଯିଏ ମଧ୍ୟ ଯିବ ନବରଙ୍ଗପୁରରେ, କୋଉ କାମ କୋଉ ସରକାର ଅଫିସକୁ ଯାଇଥିଲା, କୋଉ କାମ ସରିଗଲା କି ନ ସରିଲା, ଲେଟ୍ ହେଲା, ରହିବାର ଅଛି, ତ ସେ ଶ୍ରମିକ ଭବନରେ ରାତି ରହିକରି ସକାଳ ମିଶା ଆସିପାରିବେ। ଜିଲ୍ଲା ହେଡକ୍ୱାର୍ଟର ଦେବାର ନିୟମ ଅଛି, ମାତ୍ର ଆମର ବିଷୟ ଜାଗା ସିଲେକ୍ସନ ହେଇପାରିଲା ନାହିଁ ବୋଲିକି ଆସିଥିଲା ପଇସା ଇଆଡ଼େ ସିଆଡ଼େ ହେଇକି ରହିଛି। ତା ଉପରେ ଆମର ଜିଲ୍ଲା ସଭାପତି କହିବେ। ଶ୍ରମ ବିଭାଗରେ ଯୋଉ ସରକାରୀ ପଦପଦବୀ ଖାଲି ପଡ଼ିଛି, ଯାହାର ଲାଗି ବୋଲିକରି ଏମାନେ ବାହାନା ଦେଖାଉଛନ୍ତି। ଗୋଟେ ଗୋଟେ ଅଫିସର ଦୁଇଟା ତିନିଟା ବ୍ଲକର ଚାର୍ଜ ନେଇଛନ୍ତି। ଲୋକ ଯାଉଛନ୍ତି, ତାଙ୍କ ଚାମ୍ବରରେ ଯାଉଛନ୍ତି, ଆସୁଛନ୍ତି, କଥା ପଡ଼ିଲେ କହୁଛନ୍ତି ନାଇଁ, ଏପଟ ଫୋନ କଲେ ବୋଲେ ସେ ଘରେ ବସିଥିଲେ ବି କହିବେ କୋଉଠି ଅଛ? ନାଇଁ, ଉମରକୋଟ ବ୍ଲକରେ ଆସିଛୁ ଆଜ୍ଞା ବୋଲେ, ନାଇଁ, ମୋର ତ ରାୟଗଡ଼ ବ୍ଲକ ଆସିଛି ବୋଲବେ। আর ଯଦି ପଚାରେ ତାହେଲେ କୋଉଠୁ କହୁଛ? ନାଇଁ, ଆମେ ରାୟଗଡ଼ ବ୍ଲକରୁ କହୁଛୁ ଆଜ୍ଞା ବୋଲେ, ମୁଁ ଉମରକୋଟ ବସିଛି ବୋଲବେ। ଏମିତି ଦୁଇ ଦୁଇଟା ତିନି ତିନିଟା ବ୍ଲକର ଦାୟିତ୍ୱ ନେଇଛନ୍ତି। ତାର ଲାଗି ବୋଲି କରି ସେମାନେ ବି ତାଙ୍କୁ ବି ସୁବିଧା ହେଇଯାଉଛି। ମୁଁ ଏ ବ୍ଲକରେ ଅଛି, ତମେ ସେ ବ୍ଲକରେ ଖୋଜୁଛ, ମୋର ଏ ବ୍ଲକର ଡ୍ୟୁଟି, ସେ ବ୍ଲକର ଡ୍ୟୁଟି, ଫିଲ୍ଡ ଇନକ୍ୱାରି, ଦୁନିଆ କଥା କହିକରି ବାହାନା ଦେଖାଉଛନ୍ତି। ସେଟା ଲାଗି ଖାଲି ପଡ଼ିଥିବା ପଦପଦବୀ ପୂରଣ କରାଯାଉ, ଯେମିତିକି ଯାହା ଦାୟିତ୍ୱ ସେ ରହିବ, ଆଉ କିଏ ଗୋଟେ ଅଲଗା ଚାର୍ଜ ନ ରହୁ। ରେଜିଷ୍ଟ୍ରେସନ କାର୍ଡ ପାଇଲେ, କାର୍ଡ ପାଇକରି ଗୋଟେ ବର୍ଷ ପରେ ସେମାନଙ୍କୁ ଯଦି ସରକାର କୌଣସି ଯୋଜନାରେ ଯଦି ଘର ପାଇନଥିବେ, ବାସଗୃହ ପାଇନଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା କି ଇନ୍ଦିରା ଆବାସ ଯୋଜନା କି ଯାହା ମଧ୍ୟ ଅଛି, ବିଜୁ ପକ୍କା ଘର ଯୋଜନା, କୌଣସି ଯୋଜନା ଯଦି ଘର କୁଡ଼ିଆ ପାଇନାହାନ୍ତି, ତାହେଲେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଏଇ ଯୋଉ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଅନୁଯାୟୀ ବର୍ଷେ ପୁରିଲା ପରେ ତାଙ୍କୁ ନିର୍ମାଣ ଶ୍ରମିକ ପକ୍କା ଘର ମିଳିବାର ଗୋଟେ ନିୟମ ଅଛି। ମାତ୍ର ଆଜି ଯାକ ସେଇଟା ଆମର କାହାକୁ ମିଳିନାହିଁ ଠିକରେ। ଆଉ ଯେଉଁମାନଙ୍କୁ ମିଳିନାହିଁ, ଆମର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଭିତରେ ଯଦି ରେଜିଷ୍ଟ୍ରେସନ ସାର୍ଟିଫିକେଟ ଅଛି, ତାହେଲେ ସେ ସାର୍ଟିଫିକେଟ ଆକୁ ଆଣିକରି ଆମେ ସେଟା ଡିମାଣ୍ଡ କରିବାକୁ ପଡ଼ିବ ଯେ ଆମର ସାର୍ଟିଫିକେଟ ଅଛି, ଆମେ ବର୍ଷରୁ ଅଧିକ 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ ହେଇଗଲାଣି ଆମେ ରେଜିଷ୍ଟ୍ରେସନ ହେଲୁ ଆଜ୍ଞା, ଆମକୁ ତ କୌଣସି ଯୋଜନାରେ ଘର ମିଳିନାହିଁ, ନିର୍ମାଣ ଶ୍ରମିକ ପକ୍କା ଘର ହେଲେ ଆମକୁ ଦିଆଯାଉ ବୋଲି ଆମେ ଡିମାଣ୍ଡ କରିବାର ଅଛି। ତ ସେମିତି ଯୋଉ ଯୋଉ ୟୁନିୟନ ଅଛି, ସେ ୟୁନିୟନ ତରଫରୁ ଯଦି ଡିମାଣ୍ଡ ଉଠିବ, ସେଇଟା ଆହୁରି ଭଲ ରହିବ ଯେ ଯୋଉ ଯୋଉ ଏବେ ଆମେ ଯେତେ ୟୁନିୟନ ଏଠି ଅଛୁ ଲିଷ୍ଟ ଅନୁଯାୟୀ, ତ ସେ ୟୁନିୟନ ଭିତରୁ ଲିଷ୍ଟ ହେବାର ଅଛି ଯେ କାହାକୁ ଘର ମିଳିନାହିଁ, ରେଜିଷ୍ଟ୍ରେସନ ସାର୍ଟିଫିକେଟ ଅଛି ମାତ୍ର ନିଜ ନାଁରେ ଘର ଆସିନାହିଁ କି ନିଜର ମାଇକିନା ନାଁରେ। ଜିଲ୍ଲା ମଧ୍ୟରେ ଯଥାଶୀଘ୍ର ଦାଦନ ଶ୍ରମିକ ସହାୟତା କେନ୍ଦ୍ର ଖୋଲାଯାଉ। ଏବେ ଦାଦନ ଶ୍ରମିକ ବୋଲିକରି ଆମେ ଯେଉଁମାନେ ଜାଣୁଛୁ ଯେ ଲୋକମାନେ ନିଜେ ଗାଁ ଛାଡି କରି ବାହାରେ ଯାଉଛନ୍ତି, ପଇସା କମାଇବୁ, ପରିବାରକୁ ଦୁଇ ପଇସା ଦେବୁ, ଚଳିବୁ, ବଞ୍ଚିବୁ ବୋଲିକରି। ଏବେ ମଧ୍ୟ ପଲା ରୋପା ସରିଗଲା, ଜଦା ରୋପା ସରିଗଲା ବୋଲେ ଏବେ ମିଶା ଲୋକ ବାହାରି କରି ପଳେଇଲେଣି। ସିଆଡୁ କିଛି ପଇସା ପଠେଇଦେବେ, ଯାହାଦ୍ୱାରା କି କୁଲି ବୁଜି କରି କରି ପରିବାର ଲୋକ ଏ ବାଟେ କେମିତି ମିଶା ଚଳନ୍ତୁ ବୋଲିକରି ସେମାନେ ଗୋଟେ ଆଶାରେ ଯାଇଥାଉଛନ୍ତି ଯେ ଆମେ ସିଆଡ଼େ ଯିବୁ, ପଇସା କମେଇବୁ, ପରିବାରକୁ ଇଆଡ଼େ ଦୁଇ ପଇସା ପଠେଇ ଭଲରେ ବଞ୍ଚିବେ। ମାତ୍ର ଦୁର୍ଭାଗ୍ୟବଶତଃ ସିଆଡ଼େ ଗଲା ପରେ କେତେ ଲୋକ ଭଲରେ ରହିଛନ୍ତି ତ କେତେ ଲୋକଙ୍କର ମାନେ କୌଣସି ଦୁର୍ଘଟଣା ଘଟିକରି ଜୀବନ ମିଶା ଯାଉଛି। ଆଉ ଜୀବନ ଗଲା ପରେ ରେଜିଷ୍ଟ୍ରେସନ ନଥିବା କାରଣ ତାଙ୍କୁ ସରକାର ବେନିଫିଟ ମଧ୍ୟ ମିଳୁନାହିଁ, ଯାହାଦ୍ୱାରା କି ଏଠି ଏବେ ରାସ୍ତା ରୋକ କରାଗଲା। ଦୀର୍ଘ ମାନେ ପୁରା ରାତି ଯାକ ରାସ୍ତା ବନ୍ଦ କଲେ, ସେଠି ଦିନ ଯାକ ବସିଲେ, ତାର ସେଟା ମଧ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଆଡୁ ନାହିଁ, ସେଟା ରାଜ୍ୟ ସରକାର ଆଡୁ, ସେଟା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଦିଆଯିବ ବୋଲି କୁହାଗଲା। ତ ଯଦି ଦାଦନ ଶ୍ରମିକ ସହାୟତା କେନ୍ଦ୍ର ଯଦି ଖୋଲାଯିବ ଆରି ସେ ମାଧ୍ୟମରେ ଯାଇକରି ଯିଏ ଯିଏ ଯଦି ପେଟ ପାଇଁ ତ ଯାଇଛ ନା, କିଏ ତ କୋଟିପତି ହେବା ପାଇଁ ଯାଇନାହାନ୍ତି, ଯିଏ ଯୋଉଠି ଥାଉ ନା କାହିଁକି, ଝିଅମାନେ ମିଶା ଯାଇଛନ୍ତି, ପୁଅମାନେ ମିଶା ଯାଇଛନ୍ତି, ବୟସ୍କ ଲୋକ ମିଶା ଯାଇଛନ୍ତି, ବିବାହ ହେଲା ଲୋକ ପରିବାର ସହିତ ଯାଇଛନ୍ତି। ତ ସେମାନଙ୍କର କଷ୍ଟ ଲାଗି ସେମାନେ ଛାଡ଼ିକରି ଯାଇଛନ୍ତି। ତ ସେମାନଙ୍କୁ ଯାଇକରି ଚିହ୍ନଟ କରି ସେମାନଙ୍କର ଜାଗାରେ ମଧ୍ୟ ସେଟା ଆମେ କଥା ହଉଥିଲୁ ଲେବର ଅଫିସର ସହିତ, ତ ତାଙ୍କେ କହିଲେ ନା ଆମକୁ ଚିଠି ଆସିଛି, ଯୋଉ ଯୋଉ ଜାଗାରେ ଅଛନ୍ତି ଆମେ ସେ ଲେବର ଅଫିସର ମାନଙ୍କୁ ଫୋନ କରିବୁ, ସେଥିରୁ ଲେବର ଅଫିସର ସେ ରେଜିଷ୍ଟ୍ରେସନ କରିବେ। ତ ସେମିତି ଚାହୁଁଛୁ ଆମେ ରେଜିଷ୍ଟ୍ରେସନ ହେଇଗଲେ ବୋଲେ କଣ, ଯାହା ଦୁର୍ଘଟଣା ଘଟିଲେ ମଧ୍ୟ ପରିବାରକୁ ଗୋଟେ ସାହାଯ୍ୟ ସହଯୋଗ ଗୋଟେ ମିଳିବ। ଏମିତି ରାସ୍ତା ରୋକ କରି ଆନ୍ଦୋଳନ କରିବାଟା ତ ଚାଲବ ଏକା, ମାତ୍ର ଫଟକିନା ଜଣା ପଡିବ ଯେ ରେଜିଷ୍ଟ୍ରେସନ ହେଇଛି ଆର୍ ୟାକୁ ସାହାଯ୍ୟ ମିଳିବ ବୋଲିକରି। ତ ସେଇଟା ଆମର ଯଦି ଡିମାଣ୍ଡ ଅଛି, ତ ଦାବିପତ୍ର ଲେଖା ହେଇଥିଲା ସେଇଟା। ଏକମାତ୍ର ଶିଳ୍ପାନୁଷ୍ଠାନ ଆମର ମଙ୍ଗଳମ ଟିମର ଅଛି, ଯୋଉ ମଙ୍ଗଳମ ଟିମରେ କି ଯୋଉମାନେ ଲେବର କାମ କରୁଛନ୍ତି ସେମାନଙ୍କୁ କମ କମ ଆକାରରେ ପଇସା ଦେଇକରି ସେଠି ରଖାହଉଛି। ତ ସେଟା ଲାଗି ଆମେ ସେଇ କଥାକୁ ଆମେ ଯେତେବେଳେ ଶୁଣିଲୁ, ସେ କଥା ମଧ୍ୟ ଆମେ ମିଶେଇକି ରଖିଲୁ, ଲେବର ମାନଙ୍କର କଥା ତ ବୋଲିକରି ମିଶେଇକି ପଏଣ୍ଟ ଦିଆହେଲା ଆଉ ମନ୍ତ୍ରୀକୁ ଦିଆହେଲା ଯେ ସେଠି କେମିତି ସମାନ ପଇସା ପାଇବେ ଆଉ ସେମାନେ ସମାନ କାମ କରିବେ। ସେମିତି ବଡ଼ ବଡ଼ ଗୋଟେ ଏକା ଶିଳ୍ପ ଅଛି ଆଉ ଗୋଟେ ଜାଗାରେ ଯଦି ଠିକରେ ପଇସା ମିଳିବ ନାହିଁ, ଲୋକ ସେଠି ବି ଯିବାଟା ଛାଡ଼ିବେ ଆଉ ଚେନ୍ନାଇ ବାଙ୍ଗାଲୋର ଯିବାଟା ଆରମ୍ଭ କରିବେ। ତ ସେଠି ମଧ୍ୟ ଠିକରେ ପଇସା ଦିଆଯାଉ ବୋଲି ଲେଖା ହେଲା। 15 ନମ୍ବରରେ ସହାୟତା ପାଣ୍ଠିକୁ ରାଜ୍ୟ ସରକାରଙ୍କର ଶିକ୍ଷାବୃତ୍ତି ଯୋଜନାରୁ ଅଲଗା କରାଯାଉ ଏବଂ ଉଭୟ ଟଙ୍କା ଛାତ୍ର ଓ ନିର୍ମାଣ ଶ୍ରମିକ ଦେବା ନିମନ୍ତେ ବନ୍ଦୋବସ୍ତ କରାଯାଉ। ଏ ବିଷୟକୁ ନେଇକରି ଆକ୍ଚୁଆଲି ଆମର ଭିତରେ ଏତେ ସଚେତନ ନାହିଁ, ନହେଲେ ଆକୁ ନେଇକି ଆମର ଜୋରଦାର ଲଢ଼େଇ ହେବା ଦରକାର। ଏ ଯୋଉ ଆମର 15 ନମ୍ବର ଯୋଉ ପଏଣ୍ଟ ରହିଲା ଯେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଯୋଉ ମାନେ ଓଡ଼ିଶା ସରକାରର ଛାତ୍ରବୃତ୍ତି ମାନେ ସ୍କଲାରସିପ ଯୋଉଟା ପିଲାମାନଙ୍କର ପାଠ ପଢା ପାଇଁ ସ୍କୁଲରେ ମିଳୁଛି, ସେଇଟା ଅଲଗା, ସେଇଟା ତ ପିଲାମାନଙ୍କ ଡାଇରେକ୍ଟ ଆକାଉଣ୍ଟକୁ ଯିବ, ସେଟା ମାଷ୍ଟର ଗୋଟେ ଆକାଉଣ୍ଟ ଖୋଲାଉଛନ୍ତି, ସେଟା ଡାଇରେକ୍ଟ ଆକାଉଣ୍ଟକୁ ଯିବ। ମାତ୍ର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ନିୟମ କଣ କହିଲା ଯେ ଯୋଉ ବାପା ମା ମାନେ ଶ୍ରମିକ ଭାବରେ କାମ କରୁଛନ୍ତି, ରେଜିଷ୍ଟ୍ରେସନ ହେଇଛନ୍ତି, ସେମାନଙ୍କର ପୁଅ ଝିଅ ଯଦି ପାଠ ପଢୁଛନ୍ତି ତ ତାଙ୍କୁ ସାହାଯ୍ୟ କରିବା ପାଇଁ ବାପା ମା ଆକାଉଣ୍ଟରେ ପଇସା ଛଡାଯିବ। ନିର୍ମାଣ ଶ୍ରମିକ ଯେଉଁମାନେ ରେଜିଷ୍ଟ୍ରେସନ ହେଇଛନ୍ତି ତ ତାଙ୍କୁ ଛଡାଯିବ ବୋଲି କୁହାଗଲା। ଆଉ ତାପରେ ଏବେ କଣ କେତେ ଲୋକ ମାନେ ସରକାର ତରଫରୁ ବା ସ୍କୁଲ ତରଫରୁ କି କଲେଜ ତରଫରୁ କୁହାଯାଉଛି, ଯଦି ତମେ ସିଆଡ ସ୍କଲାରସିପ ପାଉଛ ଇଆଡର ପଇସା ପାଇବ ନାହିଁ, ଇଆଡ ଯଦି ପଇସା ପାଉଛ ସିଆଡ ପାଇବ ନାହିଁ। ତ ତାର ବିରୋଧରେ ଆମେ ଆକ୍ଚୁଆଲି ଲଢ଼ବା କଥା, ଆମର ଦାବି ଉଠେଇବା କଥା, ଆନ୍ଦୋଳନ କରିବା କଥା ଯେ ଆମକୁ ସିଆଡ଼େ ସେଟା ପୁଅ ଝିଅ ପାଠ ପଢୁଛନ୍ତି ହିସାବରେ ସେଟା ସ୍କଲାରସିପ ଅଲଗା, ସେଟା ଛାତ୍ରବୃତ୍ତି, ଆଉ ଏଇଟା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଏଇଟା ଆମର ସହାୟତା ଯୋଉଟା ଶିକ୍ଷା ସହାୟତା ମିଳୁଛି, ଏ ଶିକ୍ଷା ସହାୟତା ବାପା ମାଙ୍କର ଆକାଉଣ୍ଟରେ ଆସୁଛି। ତ ଏଇ ଦୁଇଟାକୁ ଯୋଉ ଜଏଣ୍ଟ କରି କରି ଆମର ପାଇବା ଅଧିକାରକୁ ମଧ୍ୟ ଏମାନେ ଛଡ଼େଇ ଦଉଛନ୍ତି। ତ ସେଟା ଲାଗି ଛାତ୍ରବୃତ୍ତି ଛାତ୍ରକୁ ମିଳୁ ଆଉ ବାପା ମାଙ୍କର ଆକାଉଣ୍ଟକୁ ଶିକ୍ଷା ସହାୟତା ଟଙ୍କା ଆସୁ।
ତାର ପାଇଁ ଆମେ ଲଢ଼ବା କଥା। ଆଉ ଯେତେ ପିଲା ଟିକେ ଯେତେ ଆମେ ଆପ୍ଲାଏ କରିଛୁ ପାଠ ପଢୁଛନ୍ତି ବୋଲି, ତାଙ୍କୁ ଏକଜୁଟ କରି କରି ଆଉ ଆମେ ସମସ୍ତେ ଏକଜୁଟ ହେଇକି ଏଇଟା ଲଢ଼ବା ଦରକାର। ଆଉ ଆମେ ସମସ୍ତେ ସେମାନେ ତ ତାଙ୍କର କମିଶନ ମିଳିନାହିଁ କି କଣ ହେଲା, ଲୋକ ଖାଲି ବାହାନା ଦେଖେଇ ଦେଖେଇ ବୁଲେଇ ବୁଲେଇ ଅଛନ୍ତି। ତ 16 ନମ୍ବର ସେଟା ଲେଖା ହେଇଥିଲା, ତ ସେଇ ଜିନିଷ ବିଷୟରେ ଦାବିପତ୍ର ଦିଆହେଇଛି। ଆଉ ଗୋଟେ ଆମେ ସମସ୍ତେ କାଗଜ ପଢିଲେ ଜାଣିବୁ ଯେ ନିର୍ମାଣ ଶ୍ରମିକ ମାନଙ୍କର ଏ ଯୋଉ ଆମର ଯୋଉ ଯୋଜନା ଯୋଉଟା ଅଛି, 3 ଲକ୍ଷ ଟଙ୍କା ମେଡିକାଲ ଟ୍ରିଟମେଣ୍ଟ ପାଇଁ ବୀମା ଯୋଜନା ବୋଲିକରି କୁହାହଉଛି। ଏବେ ଆମେ ଶୁଣୁଛୁ ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ସେଟାକୁ ଉଡ଼େଇ ଦିଆଗଲା। ଏବେ ଗୋଟେ ନୂଆରେ ଆରମ୍ଭ ହେଲା କଣ, ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଯୋଜନା କାହାର ପାଖରେ ପହଞ୍ଚିଲା, କାହାର ପାଖରେ ନ ପହଞ୍ଚିଲା, କିଏ ଠିକରେ ଜାଣିପାରୁନି। ମାତ୍ର ଆମର ଯୋଉମାନେ ଅଛନ୍ତି ସବୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଆମର ଯୋଜନା ଭିତରେ ଗୋଟେ ଲେଖା ହେଇଛି ଯେ 3 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଅଛି ବୋଲିକରି। ଯେଉଁମାନେ କାର୍ଡ ପାଇବେ, ରିନ୍ୟୁଆଲ କାର୍ଡ ଥିବେ, ସେମାନଙ୍କୁ 3 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା କାର୍ଡ ଗୋଟେ ସ୍ୱାସ୍ଥ୍ୟ ବୀମା ସାହାଯ୍ୟ ଦିଆଯିବ। ମାତ୍ର ଆଜି ଯାକ ସେ ବୀମା କାର୍ଡରେ ସେ ଯୋଉ ରେଜିଷ୍ଟ୍ରେସନରେ ଆମର କୌଣସି ଗୋଟେ ଲୋକ ଚାରଣା ପଇସାର ମଧ୍ୟ ବୀମା ସୁବିଧା ପାଇନି। ତ ସେଟା ଲାଗି ଏବେ ଆମେ ଯେତେବେଳେ ଜାଣିଲୁଣି, ତ ଆମେ ସେଇ କଥା କେମିତି ଉଠେଇବା, ତାକୁ ନେଇକି ଲଢ଼ବା। ଆଉ ବୀମା କାର୍ଡରେ କେମିତି ଆମକୁ ବୀମା ହିସାବରେ କେମିତି ଆମ ରେଜିଷ୍ଟ୍ରେସନ ହିସାବରେ 3 ଲକ୍ଷ ଟଙ୍କା ବୀମା କେମିତି ପାଇବା, ଏ ଯୋଉ ଆୟୁଷ୍ମାନ ଭାରତ ଯୋଜନା ମିଶା ପାଇବା, ତାର ବାଦେ ଆମର ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ମଧ୍ୟ ସ୍ୱାସ୍ଥ୍ୟ ବୀମା କେମିତି ସୁବିଧା ଆମେ 3 ଲକ୍ଷ ଟଙ୍କା ପାଇବା, ତା ପାଇଁ ଆମେ ଡିମାଣ୍ଡ କରିବା କଥା। ଆଉ ତା ସହିତ କଣ, ଆମେ ସବୁ ଖାଲି ମେ 1 ଆସିଲା ବୋଲେ ସବୁ ଚାନ୍ଦା ଫାନ୍ଦା କରି କରି ସବୁ ନବରଙ୍ଗପୁର ହଉ କି ଉମରକୋଟ ହଉ କି ରାୟଗଡ଼ ହଉ କି କୋଷାଗୁଡ଼ା ହଉ, ସବୁ ରାଲି କରିବା ପାଇଁ ପଳେଇ ଯାଉଛୁ, ନାଚ ଗୀତ କରି ମସ୍ତ ଆରାମରେ ଗୋଟେ ଧୁମଧାମ ପାଳନ କରିଦଉଛୁ ନେଇକି। ମେ 1 ସରିଲା ପରେ ଯାର ଆଡ଼େ ସେ ଚୁପଚାପ, ଯାର ପଞ୍ଚାୟତ ଯାର ବ୍ଲକରେ ସେ ମିଟିଂ କରି ନିଜ ନିଜର ଆଗରେ ରହିଯାଉଛୁ। ତ କିଛି ନହେଲେ ଆମେ ବଞ୍ଚିଛୁ, ଆମର ସଂଘ ଅଛି, ବଞ୍ଚିଛି ବୋଲା ପରା ପ୍ରତ୍ୟେକ ବ୍ଲକରେ ଗୋଟେ ଲେଖା ରାଲି ହେବା ଦରକାର। ପ୍ରତ୍ୟେକ 2 ମାସ 3 ମାସକୁ ପ୍ରତ୍ୟେକ ବ୍ଲକରେ ରାଲି ଘେରାଉ ହେଲେ ଏକା ବିଡିଓ ହଉ କି ଜେଇ ହଉ କି ଯେ ହଉ ତହସିଲଦାର ହଉ, ଏମାନେ ଟିକେ ଜାଣିବେ ଯେ ନାଇଁ ଗୋଟେ ସଂଘ ଅଛି ଆରେ ଏମାନଙ୍କର ଅସୁବିଧା ଅଛି, ଆମର କାମ କରବାର ଅଛି। ଆମେ ଆଉ ଅଲଗା କିଛି କରୁନୁ, ଖାଲି ଆମର ସଂଘର ମିଟିଂ 1 ତାରିଖ ଛୁଟି ଛୁଟି, 1 ତାରିଖ ଗୋଟେ ବସି ଦଉଛୁ, ମିଟିଂ ଗୋଟେ କରିଦଉଛୁ, ତାପରେ ଆଉ କିଛି କାମ ନାହିଁ ଆମର। 1 ତାରିଖ 1 ତାରିଖ 1 ତାରିଖ ସରିଲା, ଜିଲ୍ଲା ମିଟିଂରେ ଆମେ କେତେ ଜଣ ଜିଲ୍ଲା ମିଟିଂରେ ଯାଇକି ଠିଆ ହଉଛୁ, ଜିଲ୍ଲା ମିଟିଂରେ ଯାହା ଦୁଃଖ ସୁଖ ଆଲୋଚନା କରିଦଉଛୁ, ରେଜୁଲେସନ ଲେଖା ଲେଖି ହେଲା, ଗୋଟେ 50 ଲୋକ ଯାଇକରି ଡିଏଲଓ କୁ ମିଶିଲୁ କି ଡିଏଲସି କୁ ମିଶିଲୁ, ଆଲୋଚନା କରିଦଉଛୁ। ମାତ୍ର ସଂଘ ଯଦି ଅଛି, ସଂଘର କାର୍ଯ୍ୟକ୍ରମ ଯଦି ମାନେ ଚାଲିବ, ତେବେ ଯାଇକରି ସବୁ ଜାଣିବ ସଂଘ ବଞ୍ଚିଛି। ତ ତାର ପାଇଁ ସମସ୍ତଙ୍କୁ ଅନୁରୋଧ ଯେ ନିଜ ନିଜର ବ୍ଲକ ଲେଭେଲରେ ଯାହା ମଧ୍ୟ ମିସ୍ତ୍ରୀ ମାନଙ୍କର ଲେବର ମାନଙ୍କର ଅସୁବିଧା ଅଛି, ଏବେ ଯେମିତି ଆମେ ସେଦିନ ଜାଣିଲୁ ଯେ ନାଇଁ ଏଇଠି ଜଏଣ୍ଟ ଲେବର କମିଶନର ଆସୁଛନ୍ତି କି ଅଗଷ୍ଟ 15 ପାଇଁ ବୋଲିକରି ରାଜ୍ୟର ଶ୍ରମ ମନ୍ତ୍ରୀ ଆସୁଛନ୍ତି, ଆମେ ସେଠି ଗୋଟେ ଦାବିପତ୍ର ସଜାଡ଼ି କରି ଦାବିପତ୍ର ଗୋଟେ ଦିଆହେଲା। ସେମିତି ଏକା ଆମର ପାଖରେ ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି, ଆମର ଯୋଉ ରାଜମିସ୍ତ୍ରୀ ମାନଙ୍କର ଅସୁବିଧା, ଲେବର ମାନଙ୍କର ଅସୁବିଧା, ଆମର ସାଙ୍ଗରେ କାମ କରୁଥିବା ଯୋଉ କୁଲି ମାନଙ୍କର ଅସୁବିଧା, ଏସବୁ ଅସୁବିଧାକୁ ନେଇକରି ଆମେ ମଧ୍ୟ ଗୋଟେ ଲେଖା ଦାବିପତ୍ର ଯଦି ବ୍ଲକ ଲେଭେଲରେ ବିଡିଓକୁ ଦେବା, ବିଡିଓ ଥ୍ରୋ ଟୁ ମୁଖ୍ୟମନ୍ତ୍ରୀ, ବିଡିଓ ଥ୍ରୋ ଟୁ ଶ୍ରମ ମନ୍ତ୍ରୀ, ବିଡିଓ ଥ୍ରୋ ଟୁ ଯଦି ଡିଏଲସି କୁ ଦେବା, ଆମର କି ଆମର ଲେବର କମିଶନରକୁ ପଠେଇବା, ସେଇଟା ଆହୁରି ପ୍ରେସର ପଡିବ ସବୁ ଆଡୁ ଯଦି ଆମେ ସବୁ ବ୍ଲକରୁ ଯଦି ସେଠି ବାହାରିବା। ଆଉ ତାହେଲେ ବିଡିଓ ହଉ କି ଜେଇ ହଉ କି ତହସିଲଦାର ହଉ, ଟିକେ ଜାଣିବେ ଯେ ସଂଘ ଆକ୍ଟିଭ ଅଛି, ସଂଘ ଚଞ୍ଚଳ ଅଛି ଆଉ ସଂଘ ମଜବୁତ ଅଛି, ଏ ସଂଘ ଯାହା କହିଲେ ଆମେ କରବାର ଅଛି ବୋଲିକରି। ତ ଏଇଟା ଗୋଟେ ପ୍ରସ୍ତାବ ରହିଲା ଯେ ଏଇଟା ସମସ୍ତେ ନିଷ୍ପତ୍ତି ନିଅନ୍ତୁ ଯେ ନିଜ ନିଜର ବ୍ଲକ ସ୍ତରରେ କେମିତି ଗୋଟେ ଲେଖା ଦାବି ପତ୍ର ଦେବେ ସମସ୍ୟାକୁ ନେଇକରି, ଯାହା ବି ରାଜମିସ୍ତ୍ରୀ ସଂଘ ଭିତରେ ଯାହା ମଧ୍ୟ ଆମର ଲେବର ମିସ୍ତ୍ରୀ ମାନଙ୍କର ସମସ୍ୟା ଅଛି ତାକୁ ନେଇକରି, ଲେବର ପେମେଣ୍ଟ ଠିକ ମିଳୁନାହିଁ, ସରକାରୀ କାମରେ ମିଳୁନାହିଁ କି ପ୍ରାଇଭେଟ କାମରେ ମିଳୁନାହିଁ କି ଏମଜିଏନଆରଜିଏସ୍ ରେ ମିଳୁନାହିଁ, ଏସବୁ କଥାକୁ ନେଇକରି। ଆଉ ଚେଷ୍ଟା କରନ୍ତୁ ବାହାର ଲୋକମାନେ ଆସିକରି ଏଇ ଯୋଉ ନିର୍ମାଣ ଶ୍ରମିକ କାର୍ଡ କରିବା ପାଇଁ ବୋଲିକରି ସେମାନେ ଘର ଭଡା କରି ରହୁଛନ୍ତି, କେତେ ଲାଭ ଖାଉନଥିବେ, ଘର ଭଡା କରି ରହୁଛନ୍ତି। ତ ସେଟା ଲାଗି ଆମର ଯୋଉମାନେ ଅଛନ୍ତି ପଞ୍ଚାୟତ ଲେଭେଲରୁ ବ୍ଲକ ଲେଭେଲରୁ, ଆମର ତ ସଂଘ ଅଛି ନା, ଆମେ ତ ଏଇ ଜିଲ୍ଲା ମାଟିର, ଆମକୁ ତ ଘର ଭଡା କରିବା ଦରକାର ନାହିଁ। ମାତ୍ର ବ୍ଲକ ସଂଗଠନ ମଜବୁତ ହେଲା, ପଞ୍ଚାୟତ ସଂଗଠନ ମଜବୁତ ହେଲା ବୋଲେ ଆମେ ଏକା ନିଜେ କରିଦେଇପାରିବା। ତ ତାର ଲାଗି ସମସ୍ତେ ଆମର ପାଖରେ ମିଶା ହେବେ। ଆଉ ତା ପାଇଁ ଆଜିକାଲି ତ ସମସ୍ତେ ଜାଣି ସାରିଲେଣି, ମୋବାଇଲରେ ଆପ୍ସ ବାହାରିଲାଣି, ମୋବାଇଲରେ ଲିଙ୍କ ବାହାରିଲାଣି, କୁଆଡ଼େ ଯିବାକୁ ଦରକାର ନାହିଁ। ନିଜ ଗାଁରେ ଆମର ଭିତରେ ଯଦି ସବୁ ଜାଣିଦେଲେ ମୋବାଇଲ ନିଜ ମୋବାଇଲରେ ସବୁ କରୁଛନ୍ତି, ତମେ ଭିତରେ ପସ ନାହିଁ, ତମର ଘର କୁଡ଼ିଆ ତ ଯୋଉଠି ଅଛି ସେଠି ଯାଅ ବୋଲି କହିପାରୁଛୁ। ଆମେ ସେଇ କଥା ଜାଣିନୁ, ସେଟା ଲାଗି ସେମାନେ ଲାପଟପ୍ ଧରି କରି ପ୍ରିଣ୍ଟିଂ ମେସିନ୍ ଧରି କରି ଗାଁ ଗାଁରେ ଯାଇ ବସି କାମ କରୁଛନ୍ତି। ତ ସେଟା ଲାଗି ଯାର ବ୍ଲକରେ ସେ କାମ କରନ୍ତୁ, ଯାର ପଞ୍ଚାୟତରେ ସେ କାମ କରନ୍ତୁ, ଆଉ ଯିଏ ଯୋଉଠି କାମ କରିବ, ଆମ ସଂଘ ଭିତରେ ମଧ୍ୟ ଗୋଟେ ସଂଘ ଅନ୍ୟ ସଂଘ ଏରିଆରେ ଯଦି ଯାଉଛି କିଛି କରୁଛି ବୋଲେ ସେ ସଂଘକୁ ବି ତ ଜଣେଇବାର ଅଛି ଯେ ଆମେ ତମର ଏରିଆରେ ଆସିଛୁ, ଆମକୁ କିଛି ଲୋକ ବିଶ୍ୱାସରେ ଡାକିଛନ୍ତି, ଆମେ କାମ କରୁଛୁ ବୋଲି। ଜାଣିନଥିବେ, ପରେ ଫୋନ ଆସିଲେ ଜାଣୁଛୁ ଯେ କିଏ ଯାଇଥିଲ? ଅମୁକ ଲୋକ, ହଁ ହଁ, ତମେ ଯାଇଥିଲ କି ଗଲା ପରେ ହେଇଯାଉଛୁ। ତ ସେଟା ଲାଗି ନିଜର ଭିତରେ ଗୋଟେ ଯୋଗାଯୋଗ ରହୁ, ନିଜର ଭିତରେ କଥାବାର୍ତ୍ତା ଆଲୋଚନା ଥାଉ, ଯାହାଦ୍ୱାରା କି ଆମର ଜିଲ୍ଲା ଭିତରେ ଆମର ଭିତରେ କାହାର ଶାନ୍ତି ନଥାଉ। ଆମର ଲୋକ ଆମର ଦେଶିଆ ଲୋକର କାମ କରିବା ପାଇଁ ଆମର ଯୋଉମାନେ ଦେଶିଆ ଲୋକ ଅଛୁ ଆମର ଭିତରେ ଆମକୁ ଶିଖିବାର ଅଛି, ଆରେ ଆମେ ଏକା ଆକୁ ଆମ ଲୋକର କାମ କରବାର ଅଛି କି ମୂଲ୍ୟ ଦେବାରି। ତ ସେଟା ଲାଗି ଯାହା ହଉ ନା କାହିଁକି ସଂଘ ଭିତରେ ସଂଘ ଏଡ଼େ ବଡ଼ ସଂଘ ଅଛି, ଆମେ ଖାଲି ମେ 1 ତାରିଖ ଆମେ ଏକଜୁଟ ଦେଖେଇ ଦଉଛୁ। କାହିଁକି ଏ ସଂଘକୁ ବଞ୍ଚେଇ ରଖିବା ପାଇଁ ଆଉ ସଂଘ ମଜବୁତ ଅଛି ବୋଲି ଜଣାଇବା ପାଇଁ ପ୍ରତ୍ୟେକ ବ୍ଲକରେ ଗୋଟେ ଲେଖା ରାଲି ଘେରାଉ କରାଯାଉ। ପ୍ରତ୍ୟେକ ବ୍ଲକରେ ରାଲି ଘେରାଉ ହେଲେ ଏକା ବିଡିଓ ତହସିଲଦାରଠୁ ଆରମ୍ଭ କରି ଅଫିସର ମାନେ ଜାଣିବେ ଯେ ସଂଘ ଗୋଟେ ଅଛି ଆଉ ଏ ସଂଘର କଥା ଆମକୁ ମାନବାର ଅଛି ବୋଲି। ଆମେ ଚୁପଚାପ ଏକା ଥିବା, ଖାଲି 1 ତାରିଖ ମେ 1 ତାରିଖ ଏକା ଦେଖେଇବା ବୋଲେ କିଛି ଭ୍ୟାଲୁ ନାହିଁ। ସେଟା ଲାଗି ଆପଣମାନଙ୍କୁ ଆଉ ଅଧିକ କିଛି କହିବାର ନାହିଁ, ସମୟ ମଧ୍ୟ ଅଧିକ ହେଲାଣି। ତ ଆମର ଯେତିକି ଆସିଥିବା ରାଜମିସ୍ତ୍ରୀ ସଂଘ ଯେତିକି ବାପା ଭାଇମାନଙ୍କୁ, ଜିଲ୍ଲା କମିଟିର ସମସ୍ତ ସଦସ୍ୟଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏତିକି କହିବା ପାଇଁ ସମୟ ଦେଲେ। ଆଉ ଆଗାମୀ ଦିନରେ ସଂଘ ମଜବୁତ ହଉ, ମଜବୁତରେ ଚାଲୁ, ସେଇ ଉଦ୍ଦେଶ୍ୟ ନେଇକରି ଏକା ଆମେ ବୁଲୁଛୁ। ତ ଏଠି ଜିଲ୍ଲା କମିଟି ମିଟିଂ ଚାଲୁ, ଆଉ ମେନ୍ ଫାଉଣ୍ଡେସନ ହେଉଛି ଆମର ପଞ୍ଚାୟତ କମିଟି, ଜିଲ୍ଲା କମିଟି, ବ୍ଲକ କମିଟି। ଏ ଦୁଇଟା ମଜବୁତ ଥିଲେ ଏକା ଜିଲ୍ଲା କମିଟିରେ ଭ୍ୟାଲୁ, ନହେଲେ କିଛି ମଜବୁତ କରିବା ପାଇଁ ଚେଷ୍ଟା କର। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଗାଇଡ଼ଲାଇନ୍ ମାଗିବା ପାଇଁ କୁହାଯାଇଥିଲା କିମ୍ବା ଆଇଟିଆଇ ମାଗିବା ପାଇଁ ବୁଝାଇ ଦିଆଯାଇଥିଲା। ରମେଶ ଡଙ୍ଗରି ଆମେ ଏ ବିଷୟରେ ବୁଝିବା ପୂର୍ବରୁ ସତର୍କ ହେବା ପାଇଁ MLA MP ପାଖକୁ ଏହିସବୁ ବିଷୟରେ ଯାଇ ଆମ ଏସବୁ ବୁଝାଇବା ପାଇଁ ପୂର୍ବରୁ ସତର୍କ ହେବା ଓ MLA MP ପାଖରେ ଯାଇକିନା ଆଲୋଚନା କରିବା ପାଇଁ ବୁଝାଇଥିଲେ। ଆଉ ପ୍ରତ୍ୟେକ ସଂଘ ସଦସ୍ୟମାନେ ଜଣେ ଜଣେ ଡିଏଲ୍କୁ ମିଶିବା ପାଇଁ ଆଲୋଚନା କରାଯାଇଥିଲା। ମିଶିବା ପାଇଁ ସଭାପତି ଏବଂ ନରସିଂହ ନାୟକ, ରାଜେଶ ଜାନି, ଆଶିଷ ଜାନି, ରମେଶ ଡଙ୍ଗରି, ରାମଧର ନାୟକ, ଲଲିତ ଇନ୍ଦର, ସୁଜିତ, ପ୍ରଭାକର ଦାୟିତ୍ୱ ନେଇଥିଲେ। ତା ସଙ୍ଗେ ସଙ୍ଗେ ସଭାପତି ଧନ୍ୟବାଦ ଦେଇ ସଭା ଆରମ୍ଭ କରିଥିଲେ।
କିଛି ରୋଗାଗ୍ରସ୍ତ ହେଲେ ତାକୁ ଦେବାର ମଧ୍ୟ ନିଷ୍ପତ୍ତି ନିଆହେଇଛି। ବୋଲେ ଆମେ ଏବେ ଯୋଉ ସରକାର ଯୋଉ ଆମର ଫଣ୍ଡ ଅଛି ଯେତିକି ଯିଏକି ଏବେ ଆମର ଡିକ୍ଲେୟାର କଲେ, ଯିଏକି ମାସେ କି 2 ମାସ ଭିତରେ ମୃତ୍ୟୁ ହେଲେ ତାକୁ 15,000 ଟଙ୍କା ଦିଆଯିବ। ଯେମିତି ତାର ଆଗାମୀ ଦିନରେ ତାର ପରିବାର ଯଦି ଯେକୌଣସି ଜ୍ୱର କି ଯେକୌଣସି ରୋଗଗ୍ରସ୍ତ ହେଲେ କେତେ ମାସ କି କେତେ ବର୍ଷ ଗଲେ ତାର ଯୋଉ ବେନିଫିଟ 10,000 100 ଟଙ୍କା।